କଟକ କାଠଯୋଡ଼ି ନଦୀରେ ପୁଣି ଅଘଟଣ। କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଜଣ ଯୁବକ ନିଖୋଜ ହୋଇଥିଲେ। ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, ଅନ୍ୟ ଜଣେ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ଗତକାଲି ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଆଜି ସକାଳୁ ପୁଣି ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଉଦ୍ୟମ ଆରମ୍ଭ ହୋଇଛି। ଗତକାଲି କଟକ ସିଡିଏ ସେକ୍ଟର 11 ନମ୍ବର କାଠଯୋଡ଼ି ନଦୀ ତୁଠକୁ ଚାରିଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ବେଳେ ଗୋଡ଼ ଖସି ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଆସି ଖୋଜାଖୋଜି ଆରମ୍ଭ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। କିଛି ସମୟ ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଜଣକ ଋତିକେଶ ମାତାଲ, କିନ୍ତୁ ଋତିକ ଭଞ୍ଜକୁ ଉଦ୍ଧାର କରାଯାଇ ପାରିନାହିଁ। ଉଭୟ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ମୃତକ ଓ ନିଖୋଜ ଯୁବକ ଏଲ୍ଆଣ୍ଡଟିର ଇଞ୍ଜିନିୟର ଥିଲେ ବୋଲି ସୂଚନା ମିଳିଛି। କଟକ କାଠଯୋଡ଼ି ନଦୀରେ ପୁଣି ଅଘଟଣ। କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଜଣ ଯୁବକ ନିଖୋଜ ହୋଇଥିଲେ। ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, ଅନ୍ୟ ଜଣେ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ଗତକାଲି ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଆଜି ସକାଳୁ ପୁଣି ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଉଦ୍ୟମ ଆରମ୍ଭ ହୋଇଛି। ଗତକାଲି କଟକ ସିଡିଏ ସେକ୍ଟର 11 ନମ୍ବର କାଠଯୋଡ଼ି ନଦୀ ତୁଠକୁ ଚାରିଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ବେଳେ ଗୋଡ଼ ଖସି ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଆସି ଖୋଜାଖୋଜି ଆରମ୍ଭ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। କିଛି ସମୟ ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଜଣକ ଋତିକେଶ ମାତାଲ, କିନ୍ତୁ ଋତିକ ଭଞ୍ଜକୁ ଉଦ୍ଧାର କରାଯାଇ ପାରିନାହିଁ। ଉଭୟ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ମୃତକ ଓ ନିଖୋଜ ଯୁବକ ଏଲ୍ଆଣ୍ଡଟିର ଇଞ୍ଜିନିୟର ଥିଲେ ବୋଲି ସୂଚନା ମିଳିଛି।